ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଦଳ ହେଲା ଘୋଷଣା। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ପୁଣି ମିଳିଲାନି ଟି-20 ଦଳରେ ସ୍ଥାନ। ଦଳକୁ ଫେରିଲେ ଘାତକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ। ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ସିରିଜ ଖେଳୁଛି। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଧଳା ବଲ୍ ଫର୍ମାଟ ସିରିଜ ମଧ୍ୟ ଖେଳାଯିବ। ବିସିସିଆଇ ଶୁକ୍ରବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ଓ ଟି-20 ସିରିଜ ପାଇଁ ଦଳ ଘୋଷଣା କରିବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ ପାଇଁ ମଧ୍ୟ ଦଳ ଘୋଷଣା କରିଦେଇଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲି ସ୍ଥାନ ପାଇନାହାନ୍ତି। ଏହା ପୂର୍ବରୁ ଉଭୟ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ମଧ୍ୟ ଦଳର ଅଂଶ ହୋଇନଥିଲେ। ଏଭଳି ପରିସ୍ଥିତିରେ ଏବେ ଏହି ଦୁଇ ସିନିୟରକୁ ଟି-20 ଫର୍ମାଟରେ ବିଦାୟ ଦିଆଯାଇଛି କି କେବଳ ବିଶ୍ରାମ ପାଇଁ ଏକ ବିରତି ଦିଆଯାଇଛି, ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶାନ wicket keeper batsman, Ruturaj Gaikwad, Shubman Gill, Deepak Hooda, Rahul Tripathi, Jitesh Sharma, Washington Sundar, Kuldeep Yadav, Yuzvendra Chahal, Arshdeep Singh, Umran Malik, Shivam Mavi, Prithvi Shaw, Mukesh Kumar.